ଓଡ଼ିଶାର ଗଣପର୍ବ ରଜ ପର୍ବ। ଏହାର ଅନ୍ତିମ ଦିବସକୁ ବସୁମତୀ ସ୍ନାନ ବୋଲି କୁହାଯାଏ। ଏହାକୁ ଧରା ସ୍ନାନ, ମହାଲକ୍ଷ୍ମୀ ଗାଧୁଆ, ଶୁଦ୍ଧ ସ୍ନାନ ବୋଲି ମଧ୍ୟ କୁହାଯାଏ। ତେବେ ଓଡ଼ିଆ ପରମ୍ପରାରେ ଏହି ଦିନ ମା ଧରିତ୍ରୀ ତଥା ବସୁଧା ମାତାଙ୍କ ପୂଜା କରିବାର ବିଧି ରହିଛି। ପର୍ବପର୍ବାଣୀ ଆମ ସାମାଜିକ ଚଳଣି ଭାବଧାରା ମଧ୍ୟକୁ ପଶି ଆସିଛି। ଦେବଦେବୀ, ବୃକ୍ଷଲତା, ମାଟି, ପାଣି, ପବନ ସମାଜର ଅଙ୍ଗ ଭାବେ ପ୍ରତିଭାତ। ରଜ ପର୍ବରେ ମାଟି ମା ରଜସ୍ୱାଳ ହୁଅନ୍ତି। ଏହା ସହ 3 ଦିନ ଧରି ଅଦୃଶ୍ୟ ରୁହନ୍ତି। ଏହି ଦିନଗୁଡ଼ିକରେ ଠାକୁର ପୂଜା, ଭୂମି ଦହନ, କଟାକାଟି ନାରୀମାନଙ୍କ ପାଇଁ ମନା। ରଜସ୍ୱାଳ ନାରୀଟିର ଚତୁର୍ଥ ଦିନ ସ୍ନାନ କରି ଶୁଦ୍ଧି ହୁଏ। ବସୁମତୀ ମା ମଧ୍ୟ ସେମିତି 3 ଦିନ ପରେ 4 ଦିନ ଦିନ ଅର୍ଥାତ୍ ଚତୁର୍ଥ ଦିନ ସ୍ନାନ କରନ୍ତି। ଏହି ଦିନକୁ ବସୁମତୀ ସ୍ନାନ କୁହାଯାଏ। ଅନେକ ଏହାକୁ ଲକ୍ଷ୍ମୀ ଗାଧୁଆ ଭାବେ ପାଳନ କରନ୍ତି। ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରାଯାଏ ଏହି ଦିନ। ଲକ୍ଷ୍ମୀ ମା ଜଗତର କଲ୍ୟାଣକାରୀ, ମଙ୍ଗଳଦାତ୍ରୀ। ତାଙ୍କରି ଦୟାରେ ଏ ଜୀବଜଗତ ପାଳିତ ହେଉଛି। ମାଙ୍କ ପୂଜା ଆରାଧନା କରି ଲୋକେ ନିଜକୁ ଧନ୍ୟ ମନେ କରନ୍ତି। ବସୁମତୀ ସ୍ନାନ ପରିପ୍ରେକ୍ଷୀରେ ଓଡ଼ିଶାର ପୁରପଲ୍ଲୀରେ ଲକ୍ଷ୍ମୀଙ୍କ ପୂଜା, ଭୋଗ, ଆଳତି କରାଯାଏ। ଜଗନ୍ନାଥ ମନ୍ଦିରରେ ପ୍ରସାଦ ଭୋଗ ହୁଏ। ଘରେ ନାରୀମାନେ ଅନ୍ନ, ବ୍ୟଞ୍ଜନ, କ୍ଷୀରି, ଆମ୍ବ, କଦଳୀ ଭୋଗ କରି ମା ଲକ୍ଷ୍ମୀଙ୍କ ସ୍ତୋତ୍ର ପାଠନ କରନ୍ତି। ଏହା ଅତ୍ୟନ୍ତ ପବିତ୍ର ପର୍ବ। ଖାଲି ସେତିକି ନୁହେଁ, ପୃଥିବୀ ଦେବୀଙ୍କର ପୂଜା ଏବଂ ପ୍ରଚୁର ମୌସୁମୀ ପାଇଁ ପ୍ରାର୍ଥନା କରିବା ସହିତ ସ୍ୱତନ୍ତ୍ର ରୀତିନୀତି କରାଯାଏ। ରଜ ମହୋତ୍ସବ ହେଉଛି ଏକ ସମୟ ଯେତେବେଳେ ଲୋକମାନେ ସେମାନଙ୍କର ସାଂସ୍କୃତିକ ଐତିହ୍ୟକୁ ଗ୍ରହଣ କରନ୍ତି, ଆନନ୍ଦରେ ଆନନ୍ଦିତ ହୁଅନ୍ତି ଏବଂ ଏକତା ଏବଂ ଆନନ୍ଦର ଭାବନା ବଢ଼ାନ୍ତି। ପାରମ୍ପରିକ ରନ୍ଧା ଖାଦ୍ୟ ସହିତ ସ୍ୱାଦର ଗୁଣ୍ଡକୁ ଆକର୍ଷିତ କରିଥାଏ ଏହି ରଜ ପର୍ବ। ତେବେ ଆଜି ହେଉଛି ବସୁମତୀ ସ୍ନାନ ଆଉ ସରିଛି ରଜ ପର୍ବ। ପୁଣି ଆରବରଷକୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।